ନଡ଼ିଆ ତେଲ ଆ ଟିକେ କରିବି ଗେଲ। ଆ ଆ ଆ ଆ ଆ ଆ।
ଶାନ୍ତି, ଶାନ୍ତି ମ।
ହଁ ମା।
ଏଇଠି ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଛି।
ଆଲେ ମା, ହାତରେ ଦେଇ କଣ ହେଲୁ?
ଶାନ୍ତି ବୋଲିକି ହେଲି।
ହେଲୁ ଯେ କାହିଁ ତ ଚିହ୍ନି ହେଲାନି।
ଆପଣ ମତେ ଚିହ୍ନି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହାଲା ହାଲି।
କୋଉ ସେଠି ହର?
ମୁଁ ପରା ସେଇ ସେଠିକାର ବୋଉ ହାଲା ହାଲି।
ଆରେ କୋଉ ସେଠି ହର?
ଆପଣ ଜାଣି ପାରୁନାହାନ୍ତି?
ନାଇଁ ପା।
ମୁଁ ପରା ସନା ସେଠିକାର ବୋଉ ହାଲା ହାଲି।
ସନା ସେଠି?
ଆଜ୍ଞା ଶାନ୍ତି।
ଆଲେ ମା, ସନା ସେଠି ଭାରି ଜାତି।
ଆଜ୍ଞା ଶାନ୍ତି।
ତୁ କେତେ ନମ୍ବର?
ଶାନ୍ତି, ମୁଁ 2 ନମ୍ବର।
1 ନମ୍ବର କୁଆଗଲା?
ସେଟା ମରିଗଲା।
ମରିଗଲା?
ଆଜ୍ଞା ଶାନ୍ତି।
ତୁ ଅଛୁ ତ?
ମୋଟାକ ଅଛି।
ହଲା ହଲି।
ଆଜ୍ଞା ଶାନ୍ତି।
ସନା ସେଠି ଆସିଥିଲା।
ବାଡ଼ିଖିଆ କୁଆ ଗଲା?
କହିଲା କତ ଇଞ୍ଜିନ ସିଜ କରିବ କହିଲା ତ।
ମୋ ଇଞ୍ଜିନ ସିଜ କରିବ?
ସିଏ ତ କହିଲା।
ହଉ, ଦେଖିଆ କି କାର କରୁଛି।
ଆଉ ଦେଖେ କୋମାନେ ଫାଟି ଫାଟି ପିକି ପଡିଥିବ ଦେଖେ।
ହଁ, ଦେଖୁଛି ଆଉ।
ହଁ।
ଏଇଠି ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗଡ଼ିଆ ଚାରିଆଡ଼େ ଖୋଜି ଆସିଲି।
ହଁ।
ମୋ ଖାଲି ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଆଡେ ଯାଇଥିଲୁ କି?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କବାଡ଼ିଖିଆ ଜଗଣିଖିଆ ଭିତର ପଟେ ଦେଇ ଦେଇଛି।
କଣ?
କବାଟ।
ଡାକୁନୁ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିଖିଆ ତ ନାଲି ଆମ୍ବ ପଟଉଛି। ଏଇଠି ଶାନ୍ତି।
ହଁ।
କେହି ଖୋଲୁ ନାହାନ୍ତି।
ଖୋଲୁ ନାହାନ୍ତି?
ନାଇଁ ପରା।
ଗୀତରେ ବୋଧେ ଗାଇକି ଶୁଣା, କାଳେ ଖୋଲିଦବ।
ଏ ଯଦି ନ ଖୋଲିବ?
ଯଦି ନ ଖୋଲିବ, ମହି ଭାଇ ଅଛନ୍ତି, ତାକୁ ଜଜ।
ମହି ଭାଇ ଜଜ ସିଏ।
ହଁ।
ସେ ସାଉଣ୍ଡ ଠିକ ସେ ଦେଇ ପାରୁନାହାନ୍ତି ବା। ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ଧର୍ମ ଭାଇ କରିଦେବି ଗେଲ। ତମେ ଯଦି ମୋର ଧର୍ମ ଭାଇ କରିଦେବି ଟିକେ ଗେଲ, ମୋ ଘର ଭିତରେ କି ସେ ଅଛ ହି କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ତାପରେ ଠିକ ବାହାର, ମୋ ଘର ଭିତରେ କି ସେ ଅଛ ହି କବାଟ।
ତୋର ଦେହେ ମୋର ଦେହ ଲାଗିଗଲେ ହୋଇବ ତ ସଲ ସଲ। ଏତେ ରାତିରେ କିଏ ଡାକୁଚ ଲୋ କବାଟ।
ଆପଣ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣଙ୍କ ଏଇ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି?
ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦି।
ଭାଙ୍ଗିଦେବି କେଡ଼େ ବଡ଼ ବଡ଼ ଲଖିଆ କଥାବାର୍ତ୍ତା କରୁଛନ୍ତି ମ।
କବାଟ। କଣ ଭୁଲ କହିଲି କି?
ମୁଁ ଯଦି କବାଟକୁ ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଆରେ କବାଟ ଭିତରେ ଖାଇ ଖତରା ହେଇଗଲାଣି। ଧରମ ଭାଇ ମାନେ ଚୋର ପରିଆ ପଶି ଅଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ରହିଥା ବାଡ଼ିକା, ତାକୁ ହୁଲିଆ ଉଠଉଛି। ମୋ ଘର ଭିତରେ କିଛି କବାଟ ଖୋଲ।
ସନା।
ଏ ଶାନ୍ତି।
କଣ ହେଲା?
ଶଳା ମୋ କବାଟ ଭାଙ୍ଗି ଗାଈ ବସିଗଲା ନା କଣ?
ଗାଈ?
କଣ ବୋବଉଛି?
ସନା, ଦେଶୀ ନା ଜର୍ସି?
ଶାନ୍ତି।
ହଁ।
ଏଇଟା ଶଳା ଦେଶୀ ସାଉଣ୍ଡ ଶୁଭିଲା।
ଦେଖୁନୁ।
ଦେଖିବି?
ହଁ।
ଦେଖି କେମିତିଆ ଦେଶୀ ନା କଣ ଦେଖି। ଶାନ୍ତି।
ହଁ।
ଶାନ୍ତି ମୁଁ।
ଆରେ କଣ?
ଦେଖିଲି।
କଣ?
ଦେଖିଲି ବା।
ଆରେ କଣ ଦେଖିଲୁ କହୁନୁ?
ହଉଛି କଣ ଏତେ ରାଗ ହେଲେ କି ଜାଣିଲ ଶାନ୍ତି?
ହଁ।
ଇଏ ଗାଈ ନୁହଁ।
ଆଉ?
ଜାଣିଲ?
କିଏ?
ଇଏ କୋ କୁଆଁସା ଦିଦି ଭଳିଆ ଦେଖାଯାଉଛି।
ସନା।
ନା ଏ ଶାନ୍ତି ନାଇଁ, ହେ ଦିଦି ବି ନୁହଁ।
ଆଉ?
ଇଏ ତ ଅଙ୍ଗନବାଡ଼ି ଦିଦି।
ରେ ସନା।
ଆଜ୍ଞା।
ଆରେ ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରକୁ କାହିଁକି ଆସିବେ?
ଏ ଶାନ୍ତି।
ହଁ।
ମୁଁ ବାଞ୍ଝ କଣ କେହି ଜାଣିନାହାନ୍ତି, ତମେ ଜଣଉଛ।
ତାହେଲେ ଦିଦି ଆସିଲେ କାହିଁକି?
ଦିଦି କାହିଁକି ଆସିଲେ? ଆ ଦିଦି ଯଦି ବିଜୁ ଘରକୁ ଯିବା କଥା, ସେ ମୋ ଘରେ ଭୁଲରେ ପଶିଯିବେ, ମୁଁ କଣ କରିବି? ନା ନା, କଣ କରିବି କହ?
ତାହେଲେ ଭୁଲରେ
ଭୁଲରେ ପଶି ଯାଇଛନ୍ତି ମୋ ଘରେ।
ଦିଦିକି ପଚାରେ ଦେଖିଆ।
ପଚାରିବା। ଆଚ୍ଛା ଦିଦି, ଶୁଣ, ମୋର ତ ପିଲାପିଲି ନାହାନ୍ତି, ମୁଁ ବାଞ୍ଝ, ତମେ ମୋ ଘରକୁ କୁଆଡ଼େ? ଏ ଶାନ୍ତି।
ହଁ।
ରହ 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 ରହ। ଜାଣିଲ ଆଉ କଣ? ଏ ଦିଦି କହ, ତମ ଛତୁଆ ସେଲ ହେଲାନି ନା ଅଣ୍ଡା ଦବ ନା ବୋଟ ମୁଢ଼ି ଦବ, ତାକୁ ବି ନାହିଁ। ଏ ଶାନ୍ତି।
ହଁ।
ଯାହା ପଚାରିଲେ ସେଥିରେ ନାହିଁ।
ସାନା।
ଆଜ୍ଞା।
ଟିକେ ତାଙ୍କ ନାଁ ଗାଁ ପଚାରି।
ଭଲ କଥାଟେ କହିଛ।
ହଁ।
ପଚାରିବା। ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ି ଗାଁ ନା ପଚାରିଲଣି।
ଏ ଶାନ୍ତି।
କଣ?
ଏଇଟା କେନ୍ତା ବମ୍ ଭଳିଆ ଫୁଟୁଛି?
ହେଲା କଣ?
ତମ କଥା ଅନୁସାରେ ମୁଁ ପଚାରିଲି ତ ଦିଦି, ତମ ଗାଁ କୋଉ ଗାଁ, ଏତେ କଣ ଗାଳି ମନ୍ଦ କରୁଛି?
ସାନା।
ଆଜ୍ଞା।
ଟିକେ ଭଲରେ ପଚାରେ।
ଭଲରେ?
ହଁ।
ଏଇଠି।
ହଁ।
ତମର କୋଉ ଗାଁ କହିଲ?
ଏ ବୋ ପୁଆ, ଦେଖି ତାକୁ। ଏ ଶାନ୍ତେ।
କଣ?
ଶଳା ମୋରି ପ୍ରଶ୍ନ ମୋ ଉପରକୁ।
ହେଲା କଣ?
ମୁଁ ତାଙ୍କ ଗାଁ ନାଁ ପଚାରିଲି, ତା ଉତ୍ତର ନ ଦେଇ ସେ ମୋ ଗାଁ ନାଁ କହିଲେ।
ଗାଁ ନାଁ କହିଦେ।
କହିଦବା। ଆଚ୍ଛା ଦିଦି, ମୋ ଗାଁ ନାଁ ଜାଣିବ ତ? ଶୁଣ, ମୋ ଗାଁ ନାଁ ହଉଛି ଓଳାସ।
ଏ ମା।
ଏଇ।
ଏଇଟା ପରା ମୋ ଶ୍ୱଶୁର ଘର ଗାଁ।
ଆରେ କାହା ଘର?
ଏଇଠି।
ଏଇ।
ତମ ନାଁ କଣ କହିଲ?
ମାନିଲି।
ଭଲ।
ମାନିବାକୁ ପଡ଼ିବ। ଏଇ ସାନ୍ତେ।
କଣ?
ସେ ପ୍ରକୃତିରେ ଅଙ୍ଗନବାଡ଼ି ଦିଦି।
ହେଲା କଣ?
ଲାଇନରେ ଯାଉଛନ୍ତି।
କଣ ହେଲା କି?
ଏଁ?
କଣ ହେଲା?
ଆଗ ଗାଁ ନାଁ ପଚାରିଲେ, କହିଲି ବର୍ତ୍ତମାନ ମୋ ନାଁ କହିଲା ହେରି।
ନା କହିଦେ।
କହିଦବା। ଆଚ୍ଛା, ମୋ ନାଁ ଜାଣିବ ତ? ଶୁଣ, ମୋ ନାଁ ହଉଛି ଶ୍ରୀ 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 ବାବା ବାଲୁଙ୍କେଶ୍ୱରଙ୍କ ଦେବକ ଷଣ୍ଢ ସନାତନ ସେଠୀ।
ଏ ମା।
ଏଇ।
ଏ ବୋଧେ ସିନେମା, ମୁଁ ଯାଇ ଟିକେ ଦେଖେ।
ଦେଖେ ଦେଖେ, କେତେ ଦିନ ହେଲା ଦେଖିନୁ, ଦେଖେ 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 ଦେଖେ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
କିଲୋ ହଲି ତୁ ସେଟା ପୁରା ସାଇଜ ହେଇଯାଇଛି, 6 ମାସ ମୁଁ ନଥିଲି, ପୁରା ସାଇଜ।
ଏଇଠି ତମେ।
ଆଉ କିଏ?
ତମକୁ ଏଇନା ଝୁଣ୍ଟି ଥାନ୍ତି।
ଝୁଣ୍ଟିନୁ, ଆଉ କ'ଣ କହୁଛୁ?
ଏଇଠି ଯାହା କଥା ହେଲା।
ହେଲା।
ତମକୁ ଏଇଠି ଡିଆଁ ମାରୁଛି।
ଡିଆଁ ଡିଆଁ ତ।
ଆରେ ସନା, ସନା।
ଆଜ୍ଞା।
ଆରେ ବାଗେଇକି ବାଡ଼ା, ମରି ଫରି ଯିବ।
ମରିବ?
ଆଉ
ଏଇନୁ ଉଠିବ ସାଙ୍ଗେ ସାଙ୍ଗେ, ଦେଖିବ ଏଇଠି ଏଇଠି।
ସନା।
ମତେ କାଇଁ ତମେ ବାଡ଼େଇଲ?
କିରେ ସନା।
ଆଜ୍ଞା।
ସେ କଣ କହିକି ଗଲେ ହାରି?
କିଏ କହିକି ପଳେଇଲେ?
ଯେ ଗଲେ।
ଏଇ ଧରମ ଭାଇ। ଆଉ
କହିଲେ କଣ ହେଲାନି?
ତମକୁ ଟିକେ ପାଉନି ତ, ଆସୁନା ଟିକେ ପାଖକୁ।
ଭାଇ ଆସୁନ।
ପଳେଇଲା କଣ ପାଇଁ?
ହବ ହବ, ଲାଇନ ହଉ।
ଏଇଠି ମତେ କାଇଁ ତମେ ବାଡ଼େଇଲ?
ତୋତେ ବାଡ଼େଇଲି? ଥରେ ବାଡ଼େଇଲି, ସତ କହ। ଆ ତୋତେ ମୁଁ ଗେଲେଇଲି।
ଗେଲଉଥିଲୁ?
ହଁ।
ଏଇ ଆଠୁ ଭଲ ଭଲ ଗେଲ ମତେ ଆଇଛି।
ସତ କମ?
ଜାଣିଛି।
ମାନିଲି।
ଏଇଠି ତମେ ମତେ ଖୋଜୁଥିଲ?
ହେଁ। ଆଗ ତତେ ନ ଖୋଜି ଆଗ ଖୋଜିବି?
କେ ଜାଣି ବାଡ଼ି ମାଇକିନା ତୁ କାହା ଖୋଜିଲୁନି କିଏ ଜାଣିଛି?
ହେଇ! ହେଲେ ମୋର 10ଟା ମାଇପ।
ହଁ।
ତୁ ଜାଣିଛୁ?
ମତେ ବା କହିଛନ୍ତି ଯୋଉ ଦିନାଇ କହିକି ଏଇନା ଗଲା।
ଦିନାଇ କହିଛି, ଦିନାଇ କହିଛି। ଆଲୋ, ମୋର ଯଦି 10 ମାଇପ, ତୋର କେତେଟା ଘଇତା କହିଲୁ?
ବାଳ ନା।
ଆଉ ନା।
ତାକୁ ଚଲେଇ ଦେବି।
ଚଲେଇବ ଯେ ଚାଞ୍ଚି ଦବ କାଳେ।
ସାଇଜିରେ।
ତୋର କେତେଟା ଘଇତା କହ?
ଜମା ନାହିଁ।
ଜାଣିନୁ? ଶୁଣି, ମୁଁ କହୁଛି ତୋର କେତେଟା ଘଇତା ମୁଁ ଜାଣିଛି। ତୁ ଲୁଚେଇଲେ କଣ ହବ? ମୁଁ ଜାଣିଛି ସବୁ। ତୋର ହଉଛି କହିଲୁ, ତୁ ହଉଛୁ 52 ଘଇତି, 52, 51 ପାଖରେ 52, ଶଳା ମୋତେ ମିଶେଇକି 53। କୁଆଡ଼ୁ ବୁଲା ଚଲା କରିକି ଆଇଲା, ନାଖିଲା ଚୁମ୍ବକ ଭଳିଆ, ଆଉ ଗଲାନି। ଯେତେ ବାଡ଼ିଆ ମାଡ଼ କଲି ଆଉ ଗଲାନି।
ତମ ବେଙ୍ଗ ଥିବା ପୁଅକୁ ଦେଖି ଯିଏ ନାହିଁ ସିଏ ଲାଗିବ।
ଆଲୋ, ମତେ ଯିଏ ଦେଖିବ ସିଏ ରହେ, ତୁ କଣ କହୁଛୁ?
ଏଇଠି।
ହଁ।
ତମେ ମତେ ସତରେ ଖୋଜୁଥିଲ?
ତୋତେ ନ ଖୋଜି ଆକା ଖୋଜିବି?
ଡାକିଲ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲ ଚିଠି ଦେଇଥିଲା ମୋର ବଡ଼ ଚିଠି ପଢିଲା ସେ ନେତ୍ର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର।
ସତ? ଏ ହେ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପର ଜର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଡାକିଲା
ଆରେ ରହିଗଲୁନି, ମୁଁ ଆଉ ଗୋଟେ ଆଣିଥାନ୍ତି।
ଏଇଠି ମୋ ବୋଉକୁ ବଡ଼ କାଣ୍ଡ ସାପ କାମୁଡ଼ିଥିଲା ଯେ।
ହଁ। କାଣ୍ଡ?
ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ, ହେ ଶାନ୍ତି।
କଣ?
ସେ କଣ କହିଲା? ତା ବୋଉକୁ ଗୋଟେ କାଣ୍ଡେଶ୍ୱର ସାପ କାମୁଡ଼ିଛି।
ସନା।
ଆଜ୍ଞା।
ଆରେ ମୂର୍ଖ, ସେଠି କ୍ୟାନ୍ସର ହେଇଥିବ।
ଏଇ ଯୋଉ ବେମାର।
ହଁ।
ହଇଲ ହଲି, ତୋ ବୋଉକୁ କ୍ୟାନ୍ସର ବେମାର?
ହଁ ପରା।
ଆଲେ, ତୋ ବୋଉର ଏଡ଼େ ବଡ଼ ବେମାର, ତୁ ମୋତେ ଟିକେ ଫୋନ୍ କରୁନାହାନ୍ତ? ତୋ ବୋଉ ପାଇଁ କେତେ କ'ଣ ଆଣିଥାନ୍ତେ, ପୁରା ଛାନିଆ ହେଇଥାନ୍ତେ ଦେଖିଥିଲେ।
ସତରେ?
ହଁ, ଆଉ କଣ ମୁଁ ମିଛ କହୁଛି?
କେ ଜାଣି ବାଡ଼ିକି ମିଛ କହୁଥିବୁ।
ହେଁ ବାଡ଼ିକିଆ, ମାନିଲି ତତେ। ହ୍ୟାଲୋ, ମୁଁ କହ ଛୋଟ ପିଲା ହେଇଛି, ମୋତେ ବାହାରେ ରହୁଛୁ। ୟା ବୋଉର ବେମାର କହିକି ବାହାରକୁ ଯିବ, ବାପାର କହିବ ଟେମ୍ପର ଦର କହିକି ବାହାରକୁ ଯିବ, ତୁ ମୋତେ ଭୁଲଉଛି, ମୁଁ ବାଇଆ ଆଉ। ହେଁ ଶଳା, ତୋର ଗୋଟିଏ କଥା ବି ମୋର ବିଶ୍ୱାସ ଯିବିନି।
ମୁଁ ତୁମର କଣ କଲେ ବିଶ୍ୱାସ ଯିବ?
କ'ଣ କରିପାରିବୁ? ଦେଖ, କ'ଣ କଲୁ, କ'ଣ କରିବୁ? ଦେଖି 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 ଦେଖି।
କଣ ବୁଲୁଛ ମୋ?
ଏଇଠି ଏଇଠି।
ଏଇଠି?
ହଁ, ହେଇ! ମରିଯିବି।
ଠିଆ ହବନି।
ମରିବିନି।
ତମ ଛାତି ଛୁଞ୍ଚି?
ହଁ।
ତମ ପେଟ
ଶଳା ବାଡ଼ିରେ ଆଜି ନାତଟା ଛାଟିଲା ଯେ ବାଜିଲାନି, ବଞ୍ଚିଗଲି। ଏମିତି ନାତ ଛାଟୁଛି, ଏକାଳେ ଫଟେଇ ଦଉଛି, ଏକାଳେ ଜଳଭଣ୍ଡାର ସହ ମିଶି ସବୁ ଗୁଣ୍ଡ କରିଦବ, ଏମିତି ଇଏ ନାତ ଛାଟୁଛି। ଆଇଲୋ, ସତ କହ, ତୁ କୁଆଡ଼େ ଯାଉଛୁ? ଭାଇମାନେ ମତେ ଗାଳି ମନ୍ଦ କରୁଛନ୍ତି, ସେବା କରୁନୁ।
ସତ କହିବି?
ହଁ।
ସତ କହିବି ଯେ ମୁଁ ବୋପା ଘରକୁ ଯାଇଥିଲି।
ଏଁ?
ବାପ ଘରକୁ ଯାଇଥିଲି।
ତୋ ବାପର ମତେ ଦେଖାଉଛୁ ନୁହଁ? ଆଲୋ ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ। ଲୋକ ହଉନି କହୁନି, ତୁ କାଟୁଛୁ କାଟୁଛୁ କହୁଛୁ।
5 ମିନିଟ୍ ଅପେକ୍ଷା କର, ସବୁ ହବ। ଏଇଠି ଶୁଣି ପକା ଯାଇଥିଲି।
ଓ। କହ।
ଶୁଣି ସେଥିରେ ଶୁଣ କରଣ ବେଶୀ ଚାଟର ମୁହଁ ଭାଙ୍ଗି ଦେବି ଖବର ତୋର। ରାଜା କରି ଆରେ ରାଜା କରି ତୁହା ତୁ ପାଟି ବନ୍ଦ କର।
ତୋର କୁଆ ଗଲା କିଲୋ?
ସନା।
ଆଜ୍ଞା, କଣଟେ କିଳାରେ? ଏଇଟା ହଉଛି ବ୍ରହ୍ମ କିଳା।
ସନା।
ଆଜ୍ଞା।
କଣ ଗୋଟେ ସାଉଣ୍ଡ ହଉଥିଲା ଏଇନା?
ସାନ୍ତେ।
ସାଉଣ୍ଡ କଣ ଗୋଟେ ହେଲା ତ?
ସାଉଣ୍ଡ ହେଲା ସାନ୍ତେ। ସାନ୍ତେ କଣ ହେଲା?
ଆମର ଷ୍ଟେଜ ଗୋଟେ ଝାଡୁ ଦରକାର, ଗୋଟେ ଝାଡୁଟେ ଦିଅନ୍ତୁ। ଆମର ଯେଉଁ ଭାଇଙ୍କର ଆଜି ଏଇ ଉତ୍ସବ ହଉଛି, ସେ ଭାଇଙ୍କୁ ଅନୁରୋଧ କରାଯାଉଛି, ଷ୍ଟେଜକୁ ଆମର ଗୋଟେ ନୂଆ ଝାଡୁ ଦିଅନ୍ତୁ।
ସାନ୍ତେ।
ସନା।
ଜାଣିଲେ, ତମ କଥା ମୁଁ ଉତ୍ତର ଦେଇ ଦଉଛି।
ହଁ, କହୁନୁ କଣଟେ?
ଏଇ ଯୋଉ ହାଲିଆ ମାଲିଆ ଘରେ ଶୋଇଥିଲି, ଆଉ ଯୋଉ ଝାଳ ବାହାରିଲା, ଆଉ ଖଟରେ ଶୋଇଥିଲି, ଶୋଇପାରିଲିନି, ଉଠି ପଡ଼ିଲି, ବେଶୀ ଗମ ଗମ କିନି ବାହାରିଲା। ମୁଁ କହିଲି, ଏତେ ଝାଳ ବାହାରିଲା କଣ, ଆଉ ଶୋଇ ହେବନି, ଉଠି ପଡ଼ିଆ। ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ପଛ ପଟିଆ ହେଇଛି। ମୁଁ କହିଲି, କିଲୋ, କେତେବେଳେ ଆଇଲୁ? ନା, ଏଇନୁ ଆଉଛି। ମୁଁ କହିଲି, ଫ୍ୟାନ୍ ସୁଇଚଟା ଟିକେ ମାରିଦେଲୁ। ସେ ଫ୍ୟାନ୍ ସୁଇଚଟା ମାରିଦେଲା, ସେଟା ତ ବେରିଙ୍ଗଟା ଖରାପ ହେଇଯାଇଛି, ବୁଲୁନି, ଘୁଡ଼ୁରୁ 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 ବୁଲୁଛି, ସେଟା ବୁଲୁନି, ପବନ ହେଲାନି। ମୁଁ କହିଲି, ପାଇଲାନି ଲୋ, ଟିକେ ବିଞ୍ଚି ଦେଲୁ। ବିଞ୍ଚୁଥିଲା, ସାଉଣ୍ଡ ହେଇ ସାଉଣ୍ଡ ଶୁଭିଥିବ।
ତତେ ସେ ବିଞ୍ଚୁଥିଲା?
ହଁ।
ତ ଭାଗ୍ୟ କେତେ ଭଲ ଆଉ କଣ।
ପଇସା କଣ ହବ ଦେଖ।
ହଲା ହଲି ତାକୁ ଫ୍ୟାନ ବନ୍ଦ କର, ଟିକେ ଏସି ପବନ ଦେ।
ବାଡ଼ିଖାକୁ ଦଉଛି ରହ।
ଏଇ ଚଳ, ଏଠି ମେଡିକାଲ ଅଛି ନା, ଦୂରରେ ବୋଲଗଡ଼ ଯିବାକୁ ପଡ଼ିବ। ବୋପାଲ ପବନ ଶଳା ଏସନ ଫୁଲିଆ ହେଇଯିବ ସେରେ। ମାନିଲି। ସତ କହ, କୁଆ ଯାଇଥିଲୁ?
ସତ କହି ବାପ ଘରକୁ ଯାଇଥିଲି।
ହେଁ, ବାପ ଘର? ଏ ସୁନ୍ଦର ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି? ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। ଆଲୋ ଯେବେ ବାପ ଘର ଗଲୁ, ଦିନେ କହି 4 ଦିନ ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ। ଦେଇଛି କି ଥୋଇ ଆଲୋ ପାଇଟି ନ କରି ଗେଫିବୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ମୋର ନାକ ନିଶ ପୋଡ଼ି ଦେଇ ରଜ କିଲୋ।
କୁଆଡ଼େ ଯାଇଥିଲୁ?
ଯାଇଥିଲି ବ୍ରହ୍ମାସ୍ତ୍ର ଆଣିବାକୁ।
ବ୍ରହ୍ମାସ୍ତ୍ର ଆଣିଲୁ?
ଏଇଠି ଆଣିକି ପକେଇଛି।
କାହିଁକି ଲୋ? ଦେଖି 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 ଦେଖି।
ଏଇଠି, ଏଇପଟେ, ଏଇପଟେ। ତମଠୁ ଅସ୍ତ୍ରଟା ମୋ ଅସ୍ତ୍ରଟା ବହୁତ ଟାଣ। ଶୁଣ, ମୁଁ କହିଥିଲି ବାପା ଘରେ ଗଲେ ଝିଅ ଦଚାରିକେ ମତେ ହୋଇଲା କୁହ ରାଜା କରି ଆଇରେ ରାଜା କରି ବଡ଼ ବଡ଼ ତୋର ପୋଡ଼ା ମୁଁ।
ମୁଁ ଟିକେ ଭୟରେ ରହିଯାଉଛି, ନହେଲେ କାଳେ କୁଆଡ଼େ ବାଜିଯିବ, ଯଦି ମରି ପଡ଼ିଯିବ ସେଠୁ ଗୋଟା କଲି ମୋର, ମୁଁ ଆଉ ପାଇବିନି। ଆଇଲୁ। ହଁ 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 ହଁ। ହଇଲୋ ହଲି ଲେ ଶାଢ଼ୀଟା ଟିକେ ହେଇଛି, ମୁଁ ତ ଆଣିନଥିଲି।
ବାଡ଼ିଖିଆ ମଦ ବାଡ଼ିଖିଆ ମନ ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନ ବାଡ଼ିଖିଆ ଅଲାଜିକା ବାଡ଼ିଖିଆ କୁକୁର ବାଡ଼ିଖିଆ ଗେଡ଼ା ବାଡ଼ିଖିଆ ପେନ୍ଦା ବାଡ଼ିଖିଆ ଚନ୍ଦା ବାଡ଼ିଖିଆ ମନୁ ମନୁଆ ବାଡ଼ିଖିଆ।
ଶଳା ମୋ ନାଁ ଗାଁ ହେଇଯାଉଛି।
ସନା।
ଆଜ୍ଞା।
ତାକୁ ତୁ କଣ କହିଲୁ?
ମୁଁ କହିଲି କିଲୋ ଛେଲିଟାକୁ ଛଡ଼େଇ ଦେବି ଯେ ବେଶୀ କଥାବାର୍ତ୍ତା କରୁଛୁ ନୁହଁ କି?
ହଁ। ସନା।
ତୁ କଣ ଭାବୁଛୁ ମୁଁ ବାଇଆ ଆଉ?
ଆରେ ତତେ କଣ ପଚାରୁଛି ବା?
କହୁନ।
ତାକୁ ତୁ କଣ କହିଲୁ? କଣ ଆଗ ପଛ
ମୁଁ କହିଲି କିଲୋ ହଲି, ଏ ଶାଢ଼ୀ ତ ମୁଁ ତୋ ପାଇଁ ଆଣିନି, କିଏ ତତେ ଦେଲା?
ହଁ।
ଏତିକି କହିବାରେ କେତେ ଝାଡ଼ୁ ଝୁଡ଼ି ଦେଖ ହେଲା।
ଇଏ କିଏ କହିଲୁ?
ଯାଇଲା ଚାନ୍ଦେ, ଇଏ ମନେ ମନେ କଣ ଭାବୁଛି କହିଲ?
କଣ?
ଭାରତ ବିଶ୍ୱ ସୁନ୍ଦରୀ।
ପଲିଟିସିଆ।
ଇଣ୍ଡିଆ ବାଲି। ଆଲୋ, ତମ ଘର ବଂଶରେ କି ଇଣ୍ଡିଆ ବାଲି ହେଇଥିଲା? ହଁ କରୁଛୁ ସାନ୍ତେ, ସିଏ ହଁ କରୁଛି। ମୁଁ କହୁଛି ଶୁଣ, ଏଇଟା ତା ବୋପା ଘରେ ଛେଳି ଚରେଇ ଚରେଇ ଏଇଟାଠୁ ଗନ୍ଧ ଯାଇନି, ଇଏ କହୁଛି ଇଣ୍ଡିଆ ବାଲି ହଁ କରୁଛି। ଇଏ ଏଇତେ ଇଣ୍ଡିଆ ବାଲି ହବ। ଆଲୋ ଶୁଣ, ଛତରେ ମୁହିଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ ଅଲାଜୁକି, ଆଲୋ ଅଲାଜୁକି, ଏତେ ସଜ ହେଉ କା ପାଇଁ ଅଲାଜୁକି।